ଦେଶରେ କୋରୋନାର ବିସ୍ଫୋରଣ। ଦେଶରେ ଉଭୟ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ମାରିଛି ଲମ୍ବା ଡିଆଁ। ଗତକାଲି ୬୯ ହଜାର ମଧ୍ୟରେ ସୀମିତ ଥିବା ଦୈନିକ ସଂକ୍ରମଣ ସଂଖ୍ୟା ଆଜି ୭୦ ହଜାର ପାର କରିସାରିଛି। ୨୪ ଘଣ୍ଟାରେ ୭୨ ହଜାର ଲୋକେ ସଂକ୍ରମିତ ହୋଇଥିବା ବେଳେ କୋରୋନା ମହାମାରୀର ଶିକାର ହୋଇ ଆଖି ବୁଜିଛନ୍ତି ୪୫୯ କୋରୋନା ସଂକ୍ରମିତ। ଉଭୟ ସଂକ୍ରମଣ ମୃତ୍ୟୁ ସଂଖ୍ୟା ହେଉଛି ବର୍ଷର ସର୍ବାଧିକ ବା କୋରୋନାର ଦ୍ୱିତୀୟ ଲହର ସର୍ବାଧିକ। ଏମିତି ଦେଖିବାକୁ ଗଲେ ହୋଲି ଖେଳ ପୂର୍ବରୁ ଦୈନିକ ସଂକ୍ରମଣ ୫୦ ହଜାର ମଧ୍ୟରେ ସୀମିତ ଥିଲା। ହୋଲିର ମାତ୍ର ୨ ଦିନ ପରର ରେଜଲ୍ଟ ସମସ୍ତଙ୍କ ସାମ୍ନାରେ। ସେମିତି ରାଜ୍ୟରେ ବି କୋରୋନାର ବିସ୍ଫୋରଣ ଦେଖିବାକୁ ମିଳିଛି। ଗତକାଲି ୨୫୦ ମଧ୍ୟରେ ସୀମିତ ଥିବା ସଂକ୍ରମିତଙ୍କ ସଂଖ୍ୟା ଆଜି ୪୦୦ ପାଖାପାଖି ପହଞ୍ଚି ସାରିଛି। ଦିନକରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି ୩୯୪ କୋରୋନା ସଂକ୍ରମିତ। ଅର୍ଥାତ୍ ସ୍ଥିତି ଧୀରେ ଧୀରେ ଅଣାୟତ୍ତ ଆଡ଼କୁ ଯାଉଛି। ଅନ୍ୟପକ୍ଷରେ କୋରୋନାକୁ ହଟାଇବା ଲାଗି ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇସାରିଛି ମ୍ୟାସିଭ୍ ଭ୍ୟାକ୍ସିନେସନ୍। ଟିକାକରଣ ପାଇଁ ୬ଟି ବିଭାଗର ଲୋକଙ୍କ ଉପରେ ଗୁରୁତ୍ୱ ଦିଆଯାଇ ଟିକାକରଣ ଜାରି ରହିଛି। ସମସ୍ତ ସରକାରୀ ହସ୍ପିଟାଲରେ ଦିନକୁ ୨୦୦ ଲୋକଙ୍କୁ ଭ୍ୟାକ୍ସିନ୍ ଦେବାକୁ ସରକାର ଟାର୍ଗେଟ କରିଛନ୍ତି। ୪୫ ବର୍ଷରୁ ଅଧିକ ଲୋକଙ୍କୁ ଟିକା ଦିଆଯାଉଛି। ସରକାର ଏପ୍ରିଲ ଗାଇଡଲାଇନ୍ ମଧ୍ୟ ଜାରି କରିଛନ୍ତି। କଣ୍ଟେନମେଣ୍ଟ ଜୋନ୍ରୁ ଲୋକଙ୍କୁ ବାହାରିବା ପାଇଁ ମନା କରାଯାଇଛି। ତେବେ ହଠାତ୍ କୋରୋନାର ବିସ୍ଫୋରଣ ହୋଲିର ରଙ୍ଗ ଖେଳ ନୁହେଁ ତ, ୟାକୁ ନେଇ ପ୍ରଶ୍ନ ଉଠୁଛି। ତେବେ ରଙ୍ଗ ଦେଖାଇଲାଣି ମହାମାରୀ ଏବଂ ହଠାତ୍ ଏ ସଂକ୍ରମଣ ବଢ଼ିବାରେ ଲାଗିଛି। ଦିନ ଥିଲା ସଂକ୍ରମଣର ରେଟ୍ ୦ ଥିଲା, କିନ୍ତୁ ବର୍ତ୍ତମାନ ରାଜ୍ୟ ପ୍ରସଙ୍ଗକୁ ଆସିବା ୪୦୦କୁ ବୃଦ୍ଧି ପାଇଲାଣି ଏ ସଂକ୍ରମଣର ସଂଖ୍ୟା ଏବଂ ଦେଶରେ ମଧ୍ୟ ସର୍ବାଧିକ ସଂଖ୍ୟା ସାମ୍ନାକୁ ଆସିଛି। ୭୦ ହଜାର ପାର କରିଛି ଦୈନିକ ସଂକ୍ରମଣ। ୨୪ ଘଣ୍ଟାରେ ୭୨ ହଜାର ଲୋକେ ସଂକ୍ରମିତ ହୋଇଛନ୍ତି। ଏ ମହାମାରୀରେ ଆଖି ବୁଜିଛନ୍ତି ୪୬୦ କୋରୋନା ସଂକ୍ରମଣ। ଉଭୟ ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ହେଉଛି ବର୍ଷର ସର୍ବାଧିକ ବା କୋରୋନାର ଦ୍ୱିତୀୟ ଲହର ସର୍ବାଧିକ ଭାବରେ ଦେଖିବାକୁ ମିଳୁଛି। ସେପଟେ ହୋଲି ପୂର୍ବରୁ ଦୈନିକ ସଂକ୍ରମଣ ୫୦ ହଜାର ମଧ୍ୟରେ ସୀମିତ ଥିଲା, କିନ୍ତୁ ହୋଲି ପରେ ୨ ଦିନ ଭିତରେ ରେଜଲ୍ଟ ସମସ୍ତଙ୍କର ସାମ୍ନାରେ ଏବଂ ଏ ରେଜଲ୍ଟକୁ ଦେଖି ନିହାତି ଭାବରେ ଭୟ କରିବା ସ୍ୱାଭାବିକ, କାରଣ କୋରୋନା ମିଟର ବର୍ତ୍ତମାନ ହାଇ ରହିଛି। ଟିକାକରଣ ପାଇଁ ୬ଟି ବିଭାଗର ଲୋକଙ୍କୁ ଗୁରୁତ୍ୱ ଦିଆଯାଇଛି। ଆଜିଠାରୁ ମ୍ୟାସିଭ୍ ଭ୍ୟାକ୍ସିନେସନ୍ ମଧ୍ୟ ଆରମ୍ଭ ହୋଇସାରିଛି। ଏପ୍ରିଲ ୧ ଅର୍ଥାତ୍ ଆଜିଠାରୁ ୪୫ ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଟିକାକରଣ ନିମନ୍ତେ ଯୋଜନା କରାଯାଇଛି, ଲକ୍ଷ୍ୟ ରଖାଯାଇଛି। ପାଖାପାଖି ୨ ଲକ୍ଷ ଲୋକଙ୍କୁ ରାଜ୍ୟରେ ଲକ୍ଷ୍ୟ ରଖାଯାଇଛି ଟିକାକରଣ କରିବା ପାଇଁ ଏବଂ ଦୈନିକ ୨୦୦ରୁ ଅଧିକ ଲୋକଙ୍କୁ ଟିକାକରଣ କରିବା ପାଇଁ ସରକାରୀ ହସ୍ପିଟାଲଗୁଡ଼ିକରେ ବ୍ୟବସ୍ଥା କରାଯାଇଛି। ଆମ ରାଜ୍ୟ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା, ୨୦୦ ଲୋକଙ୍କୁ ଭ୍ୟାକ୍ସିନ୍ ଦେବାକୁ ସରକାର ଟାର୍ଗେଟ୍ ରଖିଛନ୍ତି। ୪୫ ବର୍ଷରୁ ଅଧିକ ଲୋକେ ଟିକା ନେଇପାରିବେ। ସରକାର ଏପ୍ରିଲ ମାସର ଗାଇଡଲାଇନ୍ ମଧ୍ୟ ଜାରି କରିଛନ୍ତି। ଯଦି ଆବଶ୍ୟକ ପଡ଼େ ତେବେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଜିଲ୍ଲାପାଳ କିମ୍ବା ଜିଲ୍ଲା ପ୍ରଶାସନ ଘୋଷଣା କରିପାରିବେ, ଯଦି ଯେଉଁ ଜାଗାରେ ଆବଶ୍ୟକତା ରହିଛି, ଯେଉଁ ଜାଗାରେ ସଂକ୍ରମଣ ବଢ଼ୁଛି। ଏ ପ୍ରସଙ୍ଗରେ ଆମେ ଆଜି ଆଲୋଚନା କରିବା। ରାଜେଶ ସାମନ୍ତରାୟ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ସ୍ଥିତି ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଏବଂ ଡକ୍ଟର ଲକ୍ଷ୍ମୀପ୍ରିୟା ଦାସ ବରିଷ୍ଠ ଚିକିତ୍ସକ ଆମ ସହିତ ଯୋଡ଼ି ହେଉଛନ୍ତି। ରାଜେଶ, ମୁଁ ଆପଣଙ୍କ ପାଖକୁ ପ୍ରଥମେ ଯିବାକୁ ଚାହିଁବି। କେମିତି ଦେଖୁଛନ୍ତି ଆଜିର ସ୍ଥିତିକୁ ନେଇକି, କ'ଣ ମତ ରଖିବେ ଯେ ବର୍ତ୍ତମାନ ଗୋଟେ ପଟେ ମ୍ୟାସିଭ୍ ଭ୍ୟାକ୍ସିନେସନ୍ ଆରମ୍ଭ ହୋଇଗଲାଣି, କିନ୍ତୁ ରାଜ୍ୟରେ ସଂକ୍ରମଣ ଦେଖନ୍ତୁ ୪୦୦। ଇଏ ସଂକ୍ରମଣ ଯେଉଁଠି ୦ ଥିଲା କିନ୍ତୁ ବର୍ତ୍ତମାନ ବଢ଼ିକି ୪୦୦ ହେଲାଣି। ସଙ୍କଟର ସମୟ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ମଧ୍ୟ ସ୍ତରରେ ମଧ୍ୟ କୁହାଯାଇଛି ଯେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଘୋଷଣା କରାଯାଇପାରିବ ଆବଶ୍ୟକ ସ୍ଥଳେ। ସ୍ଥିତି ପୁରାପୁରି କେମିତି ରହିଛି ରାଜ୍ୟରେ?
ଦେଖନ୍ତୁ, ଆଜି ଏପ୍ରିଲ 1 ତାରିଖ ଏବଂ ଉତ୍କଳ ଦିବସ। ଯଦି ଆମେ ଦେଖିବା, 2021 ମସିହାର ମାର୍ଚ୍ଚ ମାସ ଶେଷ ପର୍ଯ୍ୟନ୍ତ ଆମ ରାଜ୍ୟରେ ଗୋଟେ ପ୍ରକାର କୋରୋନା ସୀମିତ ଅବସ୍ଥାରେ ଥିଲା। ଧୀରେ ଧୀରେ ଯାହା 100 ତଳକୁ ଥିଲା, 100 ପାର କଲା, 100 ପାର କରିବା ପରେ 200 ପାର କଲା, 200 ପାର ପରେ ଆଜି ପୁରା ଲମ୍ବା ଡିଆଁ ଦେଇଛି। ଗତକାଲି ଏବଂ ଆଜିର ଯଦି ସଂକ୍ରମଣ ସଂଖ୍ୟା ଦେଖିବା, 150 ଫରକ ରହିଛି। ଆଜି ଏପ୍ରିଲ 1 ତାରିଖରେ ଆମ ରାଜ୍ୟରୁ ବାହାରିଛନ୍ତି 394 ନୂଆ ପଜିଟିଭ ସଂଖ୍ୟା। ସେଥିମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 70 ଅଛନ୍ତି ଏବଂ ଖୋର୍ଦ୍ଧା ଜିଲ୍ଲାରୁ ଯଦି ଭୁବନେଶ୍ୱରକୁ କାଉଣ୍ଟ କରିବା, ତାହେଲେ ଭୁବନେଶ୍ୱରରୁ ପାଖାପାଖି 50 ହେବେ। ଏହା ଛଡ଼ା ନୂଆପଡ଼ାରେ 40, ବରଗଡ଼ରେ 34, କଳାହାଣ୍ଡିରେ ପାଖାପାଖି 30 ରହୁଛି। ତ ଦେଖିବାକୁ ଗଲେ ବର୍ତ୍ତମାନ କୋରୋନା ଯେ କେବଳ ବଡ଼ ଜିଲ୍ଲା, ବଡ଼ ସହରରେ ରହୁଛି ତା ନୁହେଁ। କଳାହାଣ୍ଡି, ନୂଆପଡ଼ା, ଝାରସୁଗୁଡ଼ା, ଏଇଭଳି ମୟୂରଭଞ୍ଜ ଭଳି ଜିଲ୍ଲାମାନଙ୍କରେ ମଧ୍ୟ ବ୍ୟାପକ ହେବାରେ ଲାଗିଛି। ତେଣୁ ସଚେତନତା ନିହାତି ଆବଶ୍ୟକ। ଆଜିଠାରୁ ମଧ୍ୟ ଦେଶରେ ତଥା ରାଜ୍ୟରେ ଆରମ୍ଭ ହୋଇଛି ମାସିଭ ଭ୍ୟାକ୍ସିନେସନ୍, ଯାହାକି 45 ବର୍ଷରୁ ଉର୍ଦ୍ଧ୍ୱ ଯେକୌଣସି ବର୍ଗର ବ୍ୟକ୍ତିମାନଙ୍କୁ ଦିଆଯାଉଛି। ବିଶେଷ କରିକି ଯେଉଁମାନେ ମ୍ୟାକ୍ସିମମ୍ ପବ୍ଲିକ୍ ଏକ୍ସପୋଜରରେ ଆସୁଛନ୍ତି, ଯେଉଁ ବର୍ଗ ଗୁଡ଼ିକ, ସେ ରୋଡ଼ ସାଇଡ଼୍ର ଛୋଟିଆ ଠେଲା ବେପାରୀ ହୁଅନ୍ତୁ, ବଡ଼ ବଡ଼ ରେଷ୍ଟୁରାଣ୍ଟର କର୍ମଚାରୀ ହୁଅନ୍ତୁ, କିମ୍ବା ବସ୍, ଟ୍ରକ୍ ଏବଂ ଟ୍ୟାକ୍ସିର ଡ୍ରାଇଭର ହୁଅନ୍ତୁ, କିମ୍ବା ବିଭିନ୍ନ ଧର୍ମାନୁଷ୍ଠାନର ଯେଉଁ ପୂଜାରୀ ହୁଅନ୍ତୁ, କିମ୍ବା ଫାଦର ହୁଅନ୍ତୁ, କିମ୍ବା ମୌଲାନା ହୁଅନ୍ତୁ, ଏଇମାନଙ୍କୁ ଟୀକାକରଣ କରାଯାଉଛି। ଏବଂ ବିଶେଷ କରିକି ଆଜି ସାରା ଦେଶରେ, ରାଜ୍ୟରେ ସେମାନଙ୍କୁ ଆହ୍ୱାନ କରାଯାଇଛି, ସେମାନେ ନିଜ ନିଜର ପରିଚୟ ପତ୍ର ନେଇ ଆସନ୍ତୁ, ତା ସହିତ ଟୀକାକରଣରେ ସାମିଲ ହୁଅନ୍ତୁ। ଆଜି ଯଦି ଆମେ ଦେଖିବା, ତାହେଲେ କ୍ୟାପିଟାଲ ହସ୍ପିଟାଲରେ ଦୈନିକ 1000 ଟୀକା ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଯେହେତୁ ରାଜ୍ୟ ସରକାର ବଡ଼ ଏବଂ ବ୍ୟାପକ ଧରଣର ଟୀକାକରଣ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ସେ ରିକ୍ୱେଷ୍ଟ କରୁଛନ୍ତି, ଯେଉଁମାନେ 45 ବର୍ଷରୁ ଉର୍ଦ୍ଧ୍ୱ ଏବଂ ତୃତୀୟ ପର୍ଯ୍ୟାୟର ଯେଉଁ କ୍ୟାଟେଗୋରାଇଜେସନ୍ ସେକ୍ସନରେ ଅଛନ୍ତି, ସେମାନେ ଆସିକି ଟୀକା ନିଅନ୍ତୁ। ଲୋକଙ୍କ ଭିତରେ ଏପର୍ଯ୍ୟନ୍ତ ଆୱାରନେସ୍ ଏବଂ ମେସେଜ ଠିକ୍ସେ ପହଞ୍ଚି ପାରୁନାହିଁ ଏବଂ ଯେଉଁମାନଙ୍କ ପାଖରେ ପହଞ୍ଚିଛି, ସେମାନେ କିଛିଟା ଲୋକ ଆଗ୍ରହୀ ହେଉଛନ୍ତି ଏବଂ ବାକି ବର୍ଗମାନେ କିଛି ପରିମାଣରେ ଡରୁଛନ୍ତି ଯେ ଟୀକା ନେବା, ଟୀକା କାହିଁକି ନେବେ, ସେମାନଙ୍କୁ ରୋଗ ତ ହେଇନି, ଯଦି ଆମେ ଏ ଟୀକା ନେବୁ ଆମକୁ ରୋଗ ହେବ କି ନ ହେବ କି ପାର୍ଶ୍ୱ ପ୍ରତିକ୍ରିୟା ହେବ, ଡର ରହିଛି। କିନ୍ତୁ ମୋଟାମୋଟି ଭାବେ କହିବାକୁ ଗଲେ ବର୍ତ୍ତମାନ ସ୍ଥିତି ଦେଖିବାକୁ ଗଲେ ଦେଶ ଏବଂ ରାଜ୍ୟର ସ୍ଥିତି ବିଗିଡ଼ି ବିଗିଡ଼ି ଚାଲିଛି। ଆମେ ଯେଉଁଠି 200 ତଳକୁ ରହୁଥିଲେ ବୋଲି ଗର୍ବ କରୁଥିଲେ, ଏବେ 400 ଛୁଇଁବାକୁ ଆଉ ମାତ୍ର 6ଟି ସଂଖ୍ୟା ବାକି ଅଛି। ଏଇ 6 ଯଦି 394 ଏବଂ 400 ହେବା ମଧ୍ୟ କିଛି ଅସମ୍ଭବ ନୁହେଁ। ତେଣୁ ଆଗକୁ ଯେ କେଉଁ ସମୟରେ ଦେଖନ୍ତୁ, ଏପ୍ରିଲ ମାସ ଆରମ୍ଭ ହେଲା, ତାପରେ ମେ ରହିଛି, ଜୁନ୍ ମାସ ରହିଛି।
ଆଜ୍ଞା
ଅନୁମାନ କରାଯାଉଛି ଏପ୍ରିଲ ମାସ ଏବଂ ମେ ମାସ ସବୁଠୁ ଅଧିକ ସଂକ୍ରମଣ ହୋଇପାରେ। ଆଉ ଗୋଟେ କଥା ଆପଣ ଶୁଣିଥିବେ, ଯେତେବେଳେ କୋରୋନା ପ୍ରଥମ କରି ଭାରତକୁ ଆସିଥିଲା, ସମସ୍ତେ କହୁଥିଲେ ଯେ ଖରା ଦିନେ ଏଇ ଭାଇରସ କମ୍ ବ୍ୟାପିବ, କାରଣ ଖରାର ତାପ ଅଧିକ ରହୁଛି, ଭାଇରସ ଗୁଡ଼ିକ ମରିଯିବେ।
ଆଜ୍ଞା
କିନ୍ତୁ ତାହା ସମ୍ପୂର୍ଣ୍ଣ ଭୁଲ।
ହୁଁ
ଏହା ଶୀତ ଦିନେ ହଉ, ବର୍ଷା ଦିନେ ହଉ କିମ୍ବା ଖରା ଦିନ ଦେଖନ୍ତୁ, ତାର ବ୍ୟାପକତା ଯେମିତି ରହିଥିଲା ଆହୁରି ତୀବ୍ରତର ହେଉଛି।
ହୁଁ
ଓଲଟି ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହର ଭାରତରେ ଅଧିକ ହେଉଛି, ବହୁତ ସାଂଘାତିକ ହୋଇଗଲାଣି।
ଅଧିକ ବ୍ୟାପକ ହେଉଛି।
ଯେମିତି ଆପଣ ସୂଚନା ଦେଉଥିଲେ ଯେ ଆମ ଦେଶରେ।
ରାଜେଶ, ଫେରିବୁ ଆପଣଙ୍କ ପାଖକୁ। ଡକ୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ ଚିକିତ୍ସକ ଲକ୍ଷ୍ମୀପ୍ରିୟା ମ୍ୟାଡାମ ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, କାହିଁକି ଏଭଳି ଭାବରେ ଦ୍ୱିତୀୟ ପର୍ଯ୍ୟାୟରେ ସଂକ୍ରମଣ ବୃଦ୍ଧି ପାଇଲା? ଗୋଟିଏ ସମୟ ଥିଲା ସଂଖ୍ୟା ପୁରା ଜିରୋ ଥିଲା, ହଠାତ୍ ଏଭଳି ବୃଦ୍ଧି ପାଇବାର ପ୍ରମୁଖ କାରଣ କ'ଣ ଦେଖୁଛନ୍ତି ଆପଣ? ତ ଚିନ୍ତାଶୀଳ ହୋଇପଡ଼ିଥିବେ ଏ ପ୍ରସଙ୍ଗକୁ ଲକ୍ଷ୍ୟ କରିକି।
ନିଶ୍ଚିତ ଭାବରେ ଆମର ଗୋଟେ ସପ୍ତାହ ପୂର୍ବରୁ ଆମର 50 ଭିତରେ ରହୁଥିଲା, ଇନଫେକ୍ସନ ରେଟ୍ଟା ଥିଲା, ଆମର ପଜିଟିଭ ରେଟ୍ଟା ଥିଲା। ଏବେ ହଠାତ୍ କରି ଆଜି ତ 394 ହେଇଯାଇଛି, ଆଉ ବହୁତ ବଢ଼ିଯାଇଛି। ସେଇଟା ନିହାତି ଚିନ୍ତାର ବିଷୟ, ଆମ ସମସ୍ତଙ୍କୁ ଚିନ୍ତାରେ ପକେଇ ଦେଇଛି। ଏକ ବର୍ଷ ଧରିକିରି ଯୋଉ ଚାଲିଥିଲା କରୋନା ଲଢ଼େଇ, ଯୋଉ ଟ୍ରାକିଂ ବହୁତ ଚାଲିଥିଲା, ସେ କାମ ସବୁ ପୁଣି ବି ସେଗୁଡ଼ା ପୁରା ବଢ଼ିଯାଇଛି। ପୁଣି ବି ମେନଲି ଆମେ ଏବେ ବେଶୀ ଟେଷ୍ଟିଂ ଉପରେ ଧ୍ୟାନ ଦଉଛୁ, ଯୋଉଗୁଡ଼ା ବାହାରୁ ଯେଉଁମାନେ ଆସୁଛନ୍ତି, କାରଣ ଏବେ ପୁଣି ବି ମାନେ ଘର ଫେରନ୍ତା ମୁହାଁ ହେଲେଣି ସମସ୍ତେ। ଯୋଉ ମହାରାଷ୍ଟ୍ରରେ ଥିଲେ, ପଞ୍ଜାବରେ ଯୋଉମାନେ ବି ଥିଲେ, ସେମାନେ ପୁଣି ଯେତେବେଳେ ଘର ମୁହାଁ ହେଉଛନ୍ତି, ସେତେବେଳେ ଆମର ଏଇଠି ଦାୟିତ୍ୱ ଟିକେ ବଢ଼ିଯାଉଛି। ଆମେ ସମସ୍ତେ ବେଶୀ ଟିକେ ଚିନ୍ତାଶୀଳ ହେଇଯାଇଛୁ ସେଠି ଦିଗକୁ ନେଇକି।
ମ୍ୟାଡାମ, ଆଜି ଯଦି କେସ୍ ଦେଖନ୍ତୁ ଆପଣ, ଦେଶରେ 70,000 ଉପରେ, ରାଜ୍ୟରେ କେସ୍ ଦେଖନ୍ତୁ 400ରୁ ଅଧିକ।
ଆମେ ଏବେ ଟେଷ୍ଟିଂ ବି।
ଏ ସଂକ୍ରମିତ ଧୀରେ ଧୀରେ ବଢୁଛି, ପ୍ରତ୍ୟେକ ଦିନ ବଢୁଛି ସଂକ୍ରମିତ। ମ୍ୟାଡାମ, ଗୋଟିଏ ବର୍ଷ ଧରି ଆମେ ଅନେକ ତ୍ୟାଗ କଲେ, ଆମ ଆତ୍ମୀୟ ସ୍ୱଜନକୁ ହରେଇଲେ, ଲକଡାଉନ, ସଟଡାଉନ ଅନେକ ପରିସ୍ଥିତି ଦେଇକି ଆମେ ଗତି କଲେ। କିଛି ଖାମଖିଆଲି ପାଇଁ ଆମେ ବର୍ତ୍ତମାନ ପରିସ୍ଥିତି ଧୀରେ ଧୀରେ ଜଟିଳ ହେବାକୁ ଲାଗୁଛି। ପୁଣି ସେ ପୁରୁଣା ପରିସ୍ଥିତି ଫେରିବ କି? ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି? କ'ଣ ପ୍ରମୁଖ କାରଣ ଆପଣ ଭାବୁଛନ୍ତି, କୋଉଥିପାଇଁ ପୁଣି ଥରେ ଏ ଦ୍ୱିତୀୟ ଲହର ସଂକ୍ରମିତ ସଂଖ୍ୟା ବଢ଼ିବାରେ ଲାଗିଛି?
ଦ୍ୱିତୀୟ ଲହର ତ ନିଶ୍ଚିତ ଭାବରେ, ପ୍ରଥମ ଲହର ତ ନିଶ୍ଚିତ ଭାବରେ ବହୁତ ଭୟଙ୍କର ହୋଇଛି। ଆଉ କାରଣ ହେଲା ଆମେ ସମସ୍ତେ ନିଶ୍ଚିତ ଭାବରେ ବହୁତ ହେଇଛନ୍ତି। ଯେତେବେଳେ କରୋନା ଆମର ଟିକେ ମାନେ ଗ୍ରାଫ ତଳକୁ ଖସିଲା, ଆମେ ସମସ୍ତେ ଭାବିଲେ ଯେ କରୋନା ଅଲରେଡି ଚାଲିଗଲା, ମାନେ କରୋନାର ପିରିୟଡ଼ ଓଭର। ଦେନ୍ ଆମେ ସମସ୍ତେ ପୁରା ଫ୍ରି ହେଲେ, ଆଉ ସବୁ ଗ୍ୟାଦରିଂ ବି ହେଲା ସବୁଠି। ତ ସେଇ ଯୋଉ ଆମର ମାନେ ହେଳା କରିଦେଲେ, ଯୋଉ ଆମେ ଆଉ ସେତିକି ଯେତିକି ମାନେ ଆମେ ହ୍ୟାଣ୍ଡ ୱାସିଂ ବି ପ୍ରପର ହ୍ୟାଣ୍ଡ ସାନିଟାଇଜ ହଉଥିଲେ, ହ୍ୟାଣ୍ଡ ୱାସିଂ କରୁଥିଲେ, ମାସ୍କ ବି ପିନ୍ଧୁଥିଲେ। ପ୍ରାୟତଃ ଦେଖାଯାଉଛି କୌଣସି ମାର୍କେଟ ଏରିଆ ହେଲା, କୋଉଠି ବି ହେଲା, ପ୍ରାୟତଃ ଦେଖାଯାଉଛି ମାସ୍କ ପ୍ରପର ୟୁଜ୍ କେହି କରୁଛନ୍ତି, ମାସ୍କ ପ୍ରପରଲି ୟୁଜ୍ ହିଁ କରୁନାହାନ୍ତି।
ତ ସେଇ ସବୁ ଜିନିଷ ନେଇକି ଯେତେବେଳେ ଆମେ
ଅର୍ଥାତ୍ ମ୍ୟାଡାମ, ଏଇଠି ଆମେ ଏହା ହିଁ କହିପାରିବା ଯେ ଆପଣା ହସ୍ତେ ଜିହ୍ୱା ଛେଦି କେ ଅଛି ତାର ପ୍ରତିବାଦୀ। ତେଣୁକରି ଆମେ ନିଜେ ନିଜର କର୍ମଫଳ ଭୋଗ କରୁଛେ। ଆମେ ଯେଉଁ ହୋଲିର ମ୍ୟାଡାମ ଚିତ୍ର ଦେଖିଥିବେ, ଆମେ ମଧ୍ୟ ପ୍ରସାରଣ କରିଥିଲୁ, ଜି ଓଡ଼ିଶା ଲଗାତାର ଭାବରେ ସେ ଦୃଶ୍ୟ ଦେଖାଇଥିଲା। କେହି ନିୟମ ଭାଙ୍ଗିଲେନି, କାହାରି ମୁହଁରେ ମାସ୍କ ନାହିଁ, କେହି ବି ସୋଶାଲ ଡିଷ୍ଟାନ୍ସରେ ରହିଲେନି। ହୋଲିର ଯେଉଁ ସଂକ୍ରମଣ, ହୋଲି ପରର ଯେଉଁ ସଂକ୍ରମଣ ବର୍ତ୍ତମାନ ସାମ୍ନାକୁ ଆସୁଛି, ଇଏ ସେଇ କଥାକୁ ହିଁ ସୂଚାଇ ଦେଉଛି ଯେ ଆମ ଭିତରେ ଆଉ ସେ ଭୟ ରହିଲାନି, ଯେଉଁଥିପାଇଁ ଆମେ ପରିସ୍ଥିତିକୁ ସାମ୍ନା କରିବାକୁ ଯାଉଛେ।
ନିଶ୍ଚିତ ଭାବରେ ସେଇ ଭୟଟା ହିଁ ଏବେ ଆମ ଭିତରେ ନାହିଁ। ଆମେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ପ୍ରଥମେ କରୋନା ଆସିଥିଲା, ଆମ ଭିତରେ ଭୟଟା ହିଁ ଆମକୁ ଭିତରେ ନିଜକୁ ରଖିଦେଲା। କାରଣ ସଂକ୍ରମଣ ଯୋଉ ଇନଫେକ୍ସନ ରେଟଟା ଯୋଉ ଟାଇମରେ ବଢି ବଢି ଯାଉଛି, ଗ୍ରାଫଟା ଉପରକୁ ହଉଛି, ଯୋଉଠି 50 100 ଥିଲା ଆଜି 400 ପାଖାପାଖି, 394 ଯାହା ବି ହଉଛି, ପୁଣି କାଲି ଗୋଟେ ଦିନ ପରେ ଗୋଟେ ଦିନ ଆହୁରି ଇନଫେକ୍ସନ ରେଟ୍ ବଢୁଛି, ବହୁତ ମାନେ ସ୍ପିଡିଲି ବଢୁଛି। ତ ସେଇଟାକୁ ହେଲେ ଆମେ ଆମକୁ ଏଇ ଯୋଉ ଟାଇମରେ ଏଇଟା ଆମେ ଲକଡାଉନ ହେଇପାରିବନି କି ଆମେ ଲକଡାଉନ ହେଲା ଭଳି ଆମର ଆର୍ଥିକ ପରିସ୍ଥିତି ନାହିଁ। ସେଥିଲାଗି କୋଭିଡ ନିୟମକୁ ଆମେ ନିଜେ କଡ଼ାକଡ଼ି ଭାବେ ପାଳନ କରିବା। ଜଷ୍ଟ ହୋଲି ଗଲା, ମ୍ୟାଡ଼ାମ ଯାହା ବି କହିଲେ, ତ ହୋଲିରେ ବି ଦେଖାଗଲା ଯେ କୌଣସି କୋଭିଡ ନିୟମ କେହି ବି ମାନିଲେନି, ପୁରା ଯେମିତି କେବଳ ନିୟମ ଥିଲା କିନ୍ତୁ କେହି ମାନିଲେନି, ସେଇ ମାନିଲେନି। ତାପରେ ପୁଣି ଦେଖାଯାଉଛି ହୋଲି ପରେ ହିଁ ବେଶୀ ଆମର ଆଜି ଇନଫେକ୍ସନ ବେଶୀ ହଉଛି, ଆମ ସଂକ୍ରମଣଟା ବେଶୀ ହେଇଯାଇଛି ଆଉ ରେଟଟା ଅଧିକ ବଢୁଛି।
ଲକ୍ଷ୍ମୀପ୍ରିୟା ମ୍ୟାଡାମ, ବର୍ତ୍ତମାନ ମ୍ୟାସିଭ ଭ୍ୟାକ୍ସିନେସନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଧୀରେ ଧୀରେ ଭ୍ୟାକ୍ସିନେସନ ପ୍ରକ୍ରିୟାକୁ ବ୍ୟାପକ କରାଯାଉଛି।
ତ ନିୟମକୁ ଯଦି ଆମେ
ଆପଣ କ'ଣ ଆଶା କରୁଛନ୍ତି, ଏ ଭ୍ୟାକ୍ସିନେସନ ପ୍ରକ୍ରିୟା ଦ୍ୱିତୀୟ ପର୍ଯ୍ୟାୟ ଲହରକୁ ନିହାତି ଭାବରେ ମାତ ଦେବାରେ ସକ୍ଷମ ହୋଇପାରିବ?
ଆମର ତ ଭ୍ୟାକ୍ସିନେସନ ବ୍ୟାପକ ହଉଛି, ଆହୁରି ବି ତ୍ୱରାନ୍ୱିତ କରାଯିବ। ଆମର ଆଜିଠୁ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଭ୍ୟାକ୍ସିନେସନ ଷ୍ଟାର୍ଟ କରାଗଲା। ତ ଆମର ପ୍ରତ୍ୟେକ PHC ଲେବୁଲରେ 150 ଟାର୍ଗେଟ ଅଛି, CHରେ 200 ଟାର୍ଗେଟ ଅଛି। ସେ ବି ଆମର PHC ଲେବୁଲରେ ବି ସବୁ ହେଇଯାଉଛି, ପୁରା ହେଇଯାଉଛି, ଲୋକମାନେ ସମସ୍ତେ ହେଇଯାଉଛନ୍ତି। ନିଶ୍ଚିତ ଭାବରେ କିଛି ମାନେ ଏଇଟା ବି ଆମକୁ ଗୋଟେ ଇଫେକ୍ଟିଭ ହବ। ଆମେ ଯଦି ସମସ୍ତେ ଭ୍ୟାକ୍ସିନେଟେଡ ହେବେ, ନିଶ୍ଚିତ ଭାବରେ ଏଇଟା କରୋନାକୁ କିଛି ମାତ୍ରାରେ ମାତ ଦେବ। ଆଉ ଯେହେତୁ ଆମର ଏଇଟା ଆମେ ଆମର ଦିଟା ସିରିଜ ଅଛି, କୋଭାକ୍ସିନ୍ କୋଭିସିଲ୍ଡ ଅଛି, ଏଇଟା ବି ଆମର ଇଫେକ୍ଟେଡ ଅଛି।
ଆଜ୍ଞା
ଆମର ତ ଇଣ୍ଡିଆର ଦିଟା ଯାକ ଭ୍ୟାକ୍ସିନ୍ ଏଇଟା ଇଫେକ୍ଟେଡ, ସମସ୍ତେ କିନ୍ତୁ ନେବା ଦରକାର।
ଆଜ୍ଞା,
ଯୋଉ ଶିକ୍ଷାନୁଷ୍ଠାନ ଗୁଡା ଖୋଲି ଯାଇଛି ତ
ସେଇ ସଚେତନତା ରହିବା ଦରକାର ସମସ୍ତଙ୍କ ଭିତରେ। ମ୍ୟାଡାମ, ଆପଣଙ୍କ ପାଖକୁ ଫେରିବି। ଆମ ସହିତ ଆମ ପ୍ରତିନିଧି ରାଧାଶ୍ୟାମ ଆଚାର୍ଯ୍ୟ ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି ଏବଂ ଅଭୟ ମହାନ୍ତି କେନ୍ଦୁଝର ଯୋଡ଼ି ହୋଇଛନ୍ତି। ବ୍ରହ୍ମପୁରକୁ ଯିବାକୁ ଚାହିଁବେ। ରାଧାଶ୍ୟାମ, କେମିତି ଦେଖୁଛନ୍ତି ଆପଣଙ୍କ ଅଞ୍ଚଳରେ ସ୍ଥିତି କୋରୋନାର କ'ଣ ରହିଛି ଏବଂ ମ୍ୟାସିଭ ଭ୍ୟାକ୍ସିନେସନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି କି?
ଦେଖନ୍ତୁ, କିଛି ବ୍ୟବଧାନ ଆଗାମୀ ଭିତରେ ଯଦି ଦେଖିବା, ଲୋକଙ୍କ ଭିତରେ ଏକ୍ସପିରିଏନ୍ସ ରହିଛି, କରୋନାକୁ ମୁକାବିଲା କରିଛନ୍ତି ଲୋକମାନେ। ଗଞ୍ଜାମ ଜିଲ୍ଲା କଥା ଯଦି ମୁଁ କହିବି, ଗଞ୍ଜାମ ଜିଲ୍ଲା ରାଜ୍ୟର ସବୁଠାରୁ ହଟସ୍ପଟ ଜିଲ୍ଲାର ଶୀର୍ଷରେ ରହିଥିଲା। ୟାକୁ ମୁକାବିଲା କରିବାରେ ଜିଲ୍ଲା ପ୍ରଶାସନ, ଜନସାଧାରଣଙ୍କ ସହଯୋଗ ଗୋଟେ ପ୍ରକାର ସମ୍ପୂର୍ଣ୍ଣ ଭାବେ କରୋନାକୁ ମୁକାବିଲା କରାଯାଇ ପାରିଥିଲା। କିନ୍ତୁ ଏବେ ଧୀରେ ଧୀରେ ଆଉଥରେ କରୋନାର ସଂକ୍ରମଣ ଧୀରେ ଧୀରେ ପରିଲକ୍ଷିତ ହେଉଛି। ଆଜି ସେମିତି 7 ଜଣ ପଜିଟିଭ ଚିହ୍ନଟ। ତ ଇଏ ଆଗକୁ ମହାବିପତ୍ତି ଆସିବାର ସମ୍ଭାବନା ରହୁଛି। ଏ କ୍ଷେତ୍ରରେ ପ୍ରଶାସନ ପାଇଁ ଦୁଇଟି ଚ୍ୟାଲେଞ୍ଜ ରହୁଛି। ଗୋଟେ ପଟେ ଦ୍ରୁତ ଗତିରେ ଯେଉଁ ସଂକ୍ରମଣ ବ୍ୟାପିବାକୁ ଯାଉଛି ୟାକୁ ରୋକିବା, ଅନ୍ୟପଟେ ଭ୍ୟାକ୍ସିନେସନ ମାଧ୍ୟମରେ ଯେଉଁ ଜନସାଧାରଣଙ୍କୁ ସୁରକ୍ଷା କବଚ ପ୍ରଦାନ କରିବା। ଇଏ ତୃତୀୟ ପର୍ଯ୍ୟାୟ ଟିକାକରଣ ପ୍ରକ୍ରିୟା ରହିଛି। ଗଞ୍ଜାମ ଜିଲ୍ଲାରେ ପାଖାପାଖି 70ଟି ସେଣ୍ଟର ରହିଛି ଯେଉଁଠି 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷମାନେ କରୋନା ଟିକା ଗ୍ରହଣ କରିପାରିବେ। ଯାହା ଲକ୍ଷ୍ୟ ରଖାଯାଇଛି, ଗଞ୍ଜାମ ଜିଲ୍ଲାରେ ପାଖାପାଖି 1,68,000ରୁ ଉର୍ଦ୍ଧ୍ୱ ବ୍ୟକ୍ତି 60 ବର୍ଷ 45 ବର୍ଷ ଏଇ ଯେଉଁ ଭିତ୍ତିକ ଲୋକମାନେ ଟିକାକରଣ କରିବା ଲାଗି ତ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତୃତୀୟ ପର୍ଯ୍ୟାୟ ଯେଉଁ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନେ ରହିଛନ୍ତି, ଯେଉଁ ବ୍ଲକ ଗୁଡ଼ିକ CSC PSC ଗୁଡ଼ିକ ମଧ୍ୟ ଟିକାକରଣ ପ୍ରକ୍ରିୟା ରହିଛି। ବ୍ରହ୍ମପୁର ସହର 4ଟି ସ୍ଥାନକୁ ଚୟନ କରାଯାଇଛି। ସହରାଞ୍ଚଳ ଯେଉଁ ମେଡିକାଲ ରହିଛି, ତା ସହିତ ସିଟି ମେଡିକାଲ ଓ ଯେଉଁ ଭାବନଗର ପାଖରେ ମେଡିକାଲ, ଏଭଳି 4ଟି ସ୍ଥାନକୁ ଚିହ୍ନଟ କରାଯାଇଛି। ସେଇ ଜାଗାରେ ଯାଇକି 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ମାନେ ଟିକା ଗ୍ରହଣ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଗଞ୍ଜାମ ଜିଲ୍ଲା ଏଥିପାଇଁ ପୁଣି ଥରେ ଚିନ୍ତାର ବିଷୟ, ପ୍ରଶାସନକୁ ପୁଣି ଥରେ ଚିନ୍ତା କରିବାର ଆବଶ୍ୟକ ରହିଛି, ଯେହେତୁ ଇଏ ପାର୍ବଣର ସମୟ ରହିଛି। ଗୋଟେ ପଟେ ଚୈତ୍ର ଯାତ୍ରା ଆରମ୍ଭ ହୋଇଛି, ଏପଟେ ଦଣ୍ଡନାଚ ଯାତ୍ରା ଆରମ୍ଭ ହୋଇଛି, ଅନ୍ୟପଟେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ରହିଛି। ଏହି ସମୟରେ ଗଞ୍ଜାମ ଜିଲ୍ଲାକୁ ଯେଉଁ ବାହାର ରାଜ୍ୟ ରହୁଥିବା ଲୋକମାନେ ଲକ୍ଷାଧିକ ଲୋକଙ୍କ ସମାଗମ ରହିବ। ପୂର୍ବରୁ ଆପଣ ମଙ୍ଗଳବାର ଦିନ ଚୈତ୍ର ଯାତ୍ରାରେ ଦେଖିଥିବେ 2 ଲକ୍ଷ ଲୋକ ପାଖାପାଖି ସମାଗମ ହୋଇଥିଲେ, କିନ୍ତୁ ପ୍ରଶାସନର ଅନୁମତି ନିୟମ ରହିଛି ମାତ୍ର 200 ଲୋକଙ୍କୁ ନେଇକି ଯାତ୍ରା ଅନୁଷ୍ଠିତ କରିବା। ତ ଏଇ ଯୋଉ ଭିଡ଼ ଯୋଉ ନଜରକୁ ଆସୁଛି, ଇଏ କୋଉଠି ନା କୋଉଠି କରୋନା ଦ୍ରୁତ ଗତିରେ ବ୍ୟାପିବାର ସମ୍ଭାବନା ରହିଛି। ୟାକୁ କିଭଳି ମୁକାବିଲା କରାଯାଇପାରିବ? ଯଦିଓ ପ୍ରଶାସନ ପରମ୍ପରାକୁ ଦୃଷ୍ଟିରେ ରଖି ଅନୁମତି ଦେଇଛନ୍ତି, କିନ୍ତୁ ଭିଡ଼କୁ ନିୟନ୍ତ୍ରଣ କରିବାରେ ସଫଳ ହୋଇପାରୁନି ପ୍ରଶାସନ। ଏପଟେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ରହିଛି, 9 ତାରିଖ ଦିନ ଅନୁଷ୍ଠିତ ହେବ। ପୂର୍ବରୁ ଆମେ ଦେଖିଛେ ଦ୍ୱିବାର୍ଷିକ ଯାତ୍ରାରେ ଲକ୍ଷାଧିକ ଲୋକଙ୍କ ସମାଗମ ରହିଥାଏ, ମାଙ୍କ ଯାତ୍ରାରେ ସାମିଲ ହୁଅନ୍ତି ଭକ୍ତଙ୍କ, ଗୋଟେ ପ୍ରକାର ମାଙ୍କ ସହିତ ଭାବ ଆବେଗ ରହିଛି। ଏ କ୍ଷେତ୍ରରେ ଲୋକଙ୍କୁ କିଭଳି ଅଟକାଯାଇପାରିବ, ଲୋକଙ୍କ ମାନସିକରେ କିଭଳି ପରିବର୍ତ୍ତନ ଅଣାଯାଇପାରିବ, ଲୋକେ କିଭଳି ବାହାର ଜିଲ୍ଲାରୁ ନ ଆସିକି, ବାହାର ରାଜ୍ୟରୁ ନ ଆସିକି ଯାତ୍ରାରେ ସାମିଲ ନ ହେବେ?
ଆଜ୍ଞା,
ଯଦି ସାମିଲ ହୁଅନ୍ତି ତାହେଲେ କରୋନା ଉପର ମୁହାଁ ନୁହେଁ, ବିସ୍ଫୋରକ ପରିସ୍ଥିତି ଉପୁଜିବ। ଗଞ୍ଜାମ ଜିଲ୍ଲା ହଟସ୍ପଟ ତାଲିକାର ଶୀର୍ଷରେ ରହିଥିଲା, ଇଏ ବିପତ୍ତି ଆହୁରି ଅଧିକ ହେଇଯିବ କହିକି ଅନୁମାନ କରାଯାଉଛି।
ଅର୍ଥାତ୍ ଏଠି ପ୍ରଶାସନିକ କଟକଣା କଡ଼ାକଡ଼ି କରାଯିବାର ଆବଶ୍ୟକତା ରହୁଛି ଏବଂ ଲୋକଙ୍କର ମାନସିକତାରେ ପରିବର୍ତ୍ତନ ମଧ୍ୟ କରାଯିବାର ଆବଶ୍ୟକତା ରହୁଛି। ଆପଣଙ୍କ ପାଖକୁ ଫେରିବୁ। ଅଭୟ ମହାନ୍ତି ଆମ ସହିତ କେନ୍ଦୁଝର ଯୋଡ଼ି ହୋଇଛନ୍ତି। ଅଭୟ, କେନ୍ଦୁଝରର ସ୍ଥିତି ବର୍ତ୍ତମାନ କ'ଣ ରହିଛି କୋରୋନା ସଂକ୍ରମଣକୁ ନେଇକି? ଏବଂ ଆଉ ଗୋଟିଏ ପ୍ରଶ୍ନ ରହିବ ଯେ ମ୍ୟାସିଭ୍ ଭ୍ୟାକ୍ସିନେସନ ଆପଣଙ୍କ ଅଞ୍ଚଳରେ ଆରମ୍ଭ ହୋଇଗଲାଣି କି?
ଦେଖନ୍ତୁ,
ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଭୟଙ୍କ ସହିତ ଯୋଗାଯୋଗ ସମ୍ଭବପର ହୋଇପାରୁନାହିଁ, କିନ୍ତୁ ଆମେ ଚେଷ୍ଟା କରୁଛୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ପାଖକୁ ଫେରିବାକୁ। ଲକ୍ଷ୍ମୀପ୍ରିୟା ମ୍ୟାଡାମ, ମୁଁ ଆପଣଙ୍କ ପାଖକୁ।
50 ବର୍ଷରୁ ପ୍ରଥମେ ରହିଥିଲା, 50 ବର୍ଷର ଲୋକମାନେ ଟୀକାକରଣ କରିଥିଲେ। ତାପରେ ରାଜ୍ୟ ସରକାର ଏହାକୁ 5 ବର୍ଷ କମାଇ 45 ବର୍ଷ କରିଛନ୍ତି। ଆମେ ଅଛୁ ବର୍ତ୍ତମାନ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ, ଯୋଉଠି ଦେଖୁଛନ୍ତି ଲୋକମାନେ ଟୀକାକରଣ ନେଇସାରିଲା ପରେ ଏଠି ଆସିକି ଆଶ୍ରୟ ନେଇଛନ୍ତି। ଅଧଘଣ୍ଟା ପରେ ରହିବା ପରେ ତାପରେ ସେମାନେ ଘରକୁ ଫେରିବେ। ପ୍ରଥମେ ଟୀକାକରଣ କରାଯାଉଛି, ପ୍ରଥମେ ତାଙ୍କ ନାମ ପଞ୍ଜୀକରଣ କରାଯାଉଛି। ନାମ ପଞ୍ଜୀକରଣ କଲା ପରେ ସେମାନଙ୍କୁ ଟୀକା ପ୍ରଦାନ କରାଯାଉଛି ଏବଂ ଟୀକା ଦେଇ ସାରିଲା ପରେ ସେମାନେ ଆସିକି ଏଠି ଅଧଘଣ୍ଟା ବସିବେ। ଯଦି କୌଣସି ଲୋକଙ୍କର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ, ତେବେ ତାଙ୍କୁ ସାଙ୍ଗେ ତୁରନ୍ତ ତାଙ୍କ ପାଇଁ ଏକ ପ୍ରକାର କୋଠରୀ ମଧ୍ୟ ନିର୍ମାଣ କରାଯାଇଛି। ସେଠି ଡାକ୍ତର ମାନେ ମଧ୍ୟ ଅଛନ୍ତି। ଆମ ସହିତ କିଛି ଅଛନ୍ତି ଲୋକ ଅଛନ୍ତି, ସିଧାସଳଖ ତାଙ୍କ ସହିତ ପଚାରିବା। ମ୍ୟାଡାମ, ଆପଣ ପ୍ରଥମେ ଟିକେ ଟୀକା ନେଇଛନ୍ତି ନା ଆଗରୁ ଟୀକା ନେଇଥିଲେ ନା କଣ ବର୍ତ୍ତମାନ?
ନା, ଆଜି ପ୍ରଥମ ଟୀକା ନେଇଛି।
ଟୀକା ନେଇଥିଲେ, କେତେ ଭୟ ଥିଲେ, କଣ କେମିତି ହେଲା?
ଟିକେ ଭୟ ଲାଗୁଥିଲା, କଣ କେମିତି ଟୀକା ଦଉଛନ୍ତି, ତାପରେ କିଛି ଏବେ ଭଲ ଲାଗୁଛି।
ଏବେ କଣ? ତ ଶୁଣୁଥିଲେ, ଲୋକଙ୍କ ମଧ୍ୟରେ ପ୍ରଥମେ ଭୟ ଥିଲା ଯେ ଟୀକାକରଣ ଟୀକା ନେବା ଦ୍ଵାରା କଣ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବ, ସେଥିପାଇଁ ଲୋକଙ୍କ ମଧ୍ୟରେ ଭୟ ଦେଖାଯାଉଥିଲା। କିନ୍ତୁ ବର୍ତ୍ତମାନ ଲୋକ ସଚେତନ ଆରମ୍ଭ ହେଲେଣି, ଲୋକମାନେ ନିଜ ସ୍ୱ ଇଚ୍ଛାରେ ସେମାନେ ଆସୁଛନ୍ତି ଟୀକାକରଣ ଦେବା ପାଇଁ। ପ୍ରଥମେ ଆଉ ଜଣେ କିଛି ଅଛନ୍ତି ଆମ ସହିତ ଅଛନ୍ତି। ଆପଣଙ୍କୁ ପ୍ରଥମେ କେତେ ଟୀକା ନେଇଥିଲେ, ପ୍ରଥମ ଟୀକା ନା ଏଇଟା କେତେ ନମ୍ବର ଟୀକା ନେଇଛନ୍ତି ଆପଣ?
ଏଇଟା ଦ୍ୱିତୀୟ ଥର ନେଉଛି ଆଜ୍ଞା।
କେମିତି କଣ ପ୍ରଥମେ ଭୟ ଲାଗୁଥିଲା ନା ଆପଣଙ୍କୁ?
ନାଇଁ, କିଛି ଭୟ ନାହିଁ। ଆସିକି ସ୍ୱଇଚ୍ଛାରେ ଆମେ ଦେଲୁ, ଭଲ। କିଛି ପେନ୍ ଫେନ୍ ନାହିଁ, ଜ୍ୱର ଫର ବି କିଛି ନାହିଁ, ଭଲ ହେଉଛି। ଆମେ ଆସିଛୁ ଆଜ୍ଞା। ଆଉ ଏଇଟା ସେକେଣ୍ଡ ଦେଇକି ଆମେ ବସିଛୁ ଏଠି ଆସିଛି, ଭଲ ସାର୍।
ଟୀକା ନେଲା ବେଳକୁ ଭୟ ଲାଗୁଥିଲା କି ଆପଣଙ୍କୁ?
ନାଇଁ ସାର୍, ନାଇଁ।
ତ ଶୁଣୁଥିଲେ ମନିକା, ନିଶ୍ଚୟ ରୂପରେ ଲୋକମାନଙ୍କ ଭିତରେ ଭୟ ନାହିଁ। ଲୋକମାନଙ୍କ ଭିତରେ ଲୋକମାନେ ନିଜ ଇଚ୍ଛାରେ ଆସୁଛନ୍ତି ଟୀକା ଦେବା ପାଇଁ। ପ୍ରଥମେ ଗୋଟିଏ ଟୀକା ନେବା ପରେ 28 ଦିନ ପରେ ଦ୍ୱିତୀୟ ଟୀକା ନେଉଛନ୍ତି। ଏବଂ କେନ୍ଦୁଝର ଜିଲ୍ଲାରେ ଦେଖିବା ଯଦି ପ୍ରତିଦିନ 8600 ଲୋକଙ୍କୁ ଟୀକା ଦେବାର କାର୍ଯ୍ୟକ୍ରମ ରହିଛି। କେନ୍ଦୁଝର ମୁଖ୍ୟ ଡାକ୍ତରଖାନା ସହ ଆନ୍ଦପୁର କୁହନ୍ତୁ, ଚମ୍ପୁଆ କୁହନ୍ତୁ, ବଡ଼ବିଲ କୁହନ୍ତୁ, ସେ CHS କୁହନ୍ତୁ, ଏସବୁ ଅଞ୍ଚଳର ଲୋକମାନଙ୍କୁ ଟୀକା ଦିଆଯାଉଛି। କେନ୍ଦୁଝର ମୁଖ୍ୟ ଡାକ୍ତରଖାନା ଦେଖିବା ଯଦି ପ୍ରଥମେ ୱାର୍ଡ ୱାଇଜ ଦିଆଯାଉଛି। ପ୍ରତ୍ୟେକ ଦିନ ଗୋଟେ ଗୋଟେ ୱାର୍ଡ ବ୍ୟବସ୍ଥା କରାଯାଇଛି। ୱାର୍ଡ ଲୋକମାନେ ଆସୁଛନ୍ତି, ଯୋଉମାନଙ୍କର 45 ବର୍ଷ ହେଇଛି ସେମାନେ ପ୍ରଥମେ ନାମ ପଞ୍ଜୀକରଣ କରୁଛନ୍ତି, ତାପରେ ଭେରିଫିକେସନ କରାଯାଉଛି ଏବଂ ତାପରେ ଟୀକା ଦିଆଯାଉଛି। କେବଳ ପ୍ରଥମ ଦିନରେ ଟୀକା ନେଇନାହାନ୍ତି, ଲୋକ ମଧ୍ୟ ସ୍ୱଇଚ୍ଛାରେ ଆସିଛନ୍ତି ଏବଂ ଦ୍ୱିତୀୟ ଟୀକା ମଧ୍ୟ ନେଇସାରିଛନ୍ତି। ଆମ ସହ ଆଉ ଜଣେ ଅଛନ୍ତି, ସାର୍ ଅଛନ୍ତି। ସାର୍, ମ୍ୟାଡାମ, ଆପଣ ପ୍ରଥମ ଟୀକା ନେଇଛନ୍ତି ନା ଦ୍ୱିତୀୟ ଟୀକା ଆପଣ ନେଉଛନ୍ତି?
ଫାଷ୍ଟ ପ୍ରଥମ ଟୀକା ନଉଛି ମୁଁ।
ପ୍ରଥମ ଟୀକା। କେତେ ମନର ଭୟ ଥିଲା ନା କଣ କେମିତି?
ନାଇଁ, ମନରେ କିଛି ଭୟ ନଥିଲା। ହଁ, ଫାଷ୍ଟ ଫାଷ୍ଟ ହଁ ଏମିତି ରିଆକ୍ସନ ହଉଛି, ସେମିତି ରିଆକ୍ସନ ହଉଛି, ସମସ୍ତଙ୍କ ପାଖରେ ଆମେ ଶୁଣିବାକୁ ପାଇଲୁ। କିନ୍ତୁ ସାର୍ କାଲି ନେଲେ, କହିଲେ ନାଇଁ କିଛି ନାହିଁ ସେଟା। ତାପରେ ମୁଁ କହିଲି ହଉ ଠିକ ଅଛି ତାହେଲେ ନେବା, ଆଉ କିଛି ପ୍ରୋବ୍ଲେମ ନାହିଁ।
କେତେବେଳେ ଟୀକା ନେଲେ, କେତେ ସମୟ ହେଲାଣି ବସିଲେଣି ଆପଣ?
ଏଇନା ଜଷ୍ଟ 10 ମିନିଟ୍ ହେଇଛି ମୁଁ ଆସିଛି, ଜଷ୍ଟ ସାଙ୍ଗେ ସାଙ୍ଗେ ଟୀକା ଦେଇକି ଆସିଛି ଏଠିକି।
ତ ଲୋକଙ୍କ ମଧ୍ୟରେ ନିଜ ସ୍ୱଇଚ୍ଛାରେ ଟୀକା ନେଉଛନ୍ତି ଏବଂ ଟୀକା ନେବାର ମଧ୍ୟ ଆରମ୍ଭ କରିଛନ୍ତି। କିପରି ଭାବରେ ଲୋକମାନେ ସଚେତନ ହେବେ ଏବଂ ଏହାପରେ ଦେଖିବା ଯଦି କେନ୍ଦୁଝର ଜିଲ୍ଲାର ଦେଖିବା ଯଦି ପ୍ରଥମେ ସାମ୍ବାଦିକ ମାନଙ୍କୁ ଦିଆଯାଇଛି ଟୀକା ମଧ୍ୟ ଆଜି ଟୀକାକରଣ ଆରମ୍ଭ ହୋଇଛି। ଏହା ସହିତ ମାଛ ଦୋକାନୀ କୁହନ୍ତୁ, ସେଲୁନ କୁହନ୍ତୁ, ପରିବା ଦୋକାନୀ କୁହନ୍ତୁ, ଏସବୁ ସମସ୍ତଙ୍କୁ ଟୀକା ଦେବାର ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ତେଣୁ ଲୋକମାନେ ସ୍ୱଇଚ୍ଛାରେ ବର୍ତ୍ତମାନ ଆସୁଛନ୍ତି ଟୀକା ଦେବା ପାଇଁ। ଟୀକା ଦେବା ପରେ ସେମାନେ ଅଧଘଣ୍ଟା ଏଠି ବସୁଛନ୍ତି। ବସିଲା ପରେ ତାଙ୍କର କୌଣସି ଯଦି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ ବା କୌଣସି ମୁଣ୍ଡ ବୁଲାଏ, ବାନ୍ତି ହୁଏ, କିଛି ସେଇଭଳିଆ ହଉଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ, ତେବେ ତାକୁ ତୁରନ୍ତ ଏକ କୋଠରୀ ରଖାଯାଇଛି। ସେଠାରେ ଡାକ୍ତରମାନେ ମଧ୍ୟ ଅଛନ୍ତି, ତାଙ୍କୁ ତୁରନ୍ତ ତାଙ୍କ ବ୍ୟବସ୍ଥା କରାଯାଇଛି। ମନିକା।
ନିଶ୍ଚିତ ଭାବରେ ଅଭୟ, ଯେଉଁ ସୂଚନା ଆପଣ ଦେଉଥିଲେ ଯେ ଟୀକା ନେଉଛନ୍ତି, ସାଧାରଣ ଲୋକଙ୍କ ଭିତରେ ଆଗ୍ରହ ମଧ୍ୟ ବୃଦ୍ଧି ପାଇଛି। ଟୀକା ନେବା ପରେ ଅଧଘଣ୍ଟା ଅବଜରଭେସନରେ ରହୁଛନ୍ତି, ଏହାପରେ ଯଦି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଉଛି ତୁରନ୍ତ ତାଙ୍କର ଚିକିତ୍ସା ମଧ୍ୟ କରାଯାଉଛି ଏବଂ ଅନ୍ୟପଟେ କୋରୋନା ସଂକ୍ରମଣକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତ ବ୍ୟବସ୍ଥା କଡ଼ାକଡ଼ି କରିଛନ୍ତି। ଲକ୍ଷ୍ମୀପ୍ରିୟା ମ୍ୟାଡାମଙ୍କ ପାଖକୁ ଯିବାକୁ ଚାହିଁବି। ଲକ୍ଷ୍ମୀପ୍ରିୟା ମ୍ୟାଡାମ, କେମିତି ଦେଖୁଛନ୍ତି ବର୍ତ୍ତମାନ ଏ ପରିପ୍ରେକ୍ଷୀରେ ସରକାରଙ୍କର ଗୋଟିଏ ଭଲ ନିଷ୍ପତ୍ତି କହିପାରିବା, 6ଟି ବିଭାଗର ଲୋକଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି ମ୍ୟାସିଭ୍ ଭ୍ୟାକ୍ସିନେସନରେ। ଆପଣ ଷ୍ଟ୍ରିଟ୍ ଭେଣ୍ଡରଙ୍କ କଥା କୁହନ୍ତୁ, ଆପଣ ମାଛ ବ୍ୟବସାୟୀଙ୍କ କଥା କୁହନ୍ତୁ, ଗୁପଚୁପ ବିକାଳୀଙ୍କ କଥା କୁହନ୍ତୁ, ଯେଉଁମାନେ ଡାଇରେକ୍ଟ କଣ୍ଟାକ୍ଟରେ ଆସୁଛନ୍ତି ସେମାନଙ୍କୁ ପ୍ରଥମେ ଭ୍ୟାକ୍ସିନେସନ କରାଯିବ। ଇଏ ଭ୍ୟାକ୍ସିନେସନର ଯେଉଁ ମ୍ୟାସିଭ୍ ଭ୍ୟାକ୍ସିନେସନ ପ୍ରକ୍ରିୟା ରହିଛି 45 ବର୍ଷରୁ ଉର୍ଦ୍ଧ୍ୱ ଭ୍ୟାକ୍ସିନେସନ ପ୍ରକ୍ରିୟାରେ, ଇଏ ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିପାରିବା।
ନିଶ୍ଚିତ ଭାବରେ ଏଇ ଯୋଉ ଆମେ ସମସ୍ତଙ୍କୁ ଯେଉଁ ନିଆଗଲା, ଏ ଯୋଉ 6ଟି ବିଭାଗ ଯୋଉ ଲୋକଙ୍କୁ ନିଆଯାଇଛି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗକୁ ଆମେ ନିଆଯାଉ, ଷ୍ଟୁଡେଣ୍ଟ ମାନଙ୍କୁ ବି ନିଆଯାଉ, ସମସ୍ତେ ନେଇକି ଟୀକାକରଣ କରିଦେଲେ ଆଟଲିଷ୍ଟ ଗୋଟେ ସୁରକ୍ଷା କବଚ। ଗୋଟେ ଗୋଟେ ଡୋଜ୍ ଆଟଲିଷ୍ଟ, ମାନେ ଫାଷ୍ଟ ଡୋଜଟା ଯଦି ଆମେ ପ୍ରାୟତଃ କଭର କରିଯାଉଛେ, କିଛି କାଂଶରେ ଆମେ ସେଇଟାକୁ ମାତ୍ ଦେଇପାରିବା। ସେଥିଲାଗି ଯୋଉମାନେ ଫାଷ୍ଟ ଆମର ଏଇ ଯୋଉ ମାଛ ବ୍ୟବସାୟୀ ହଉ କି ଆମର ସେଲୁନ୍ ହଉ,
ନାଇଁ ମ୍ୟାଡ଼ାମ, ଟୀକାକରଣ ପରେ ପୁଣି ଥରେ କୋରୋନା ସଂକ୍ରମିତ ହେବାର ଚାନ୍ସେସ୍ ରହୁଛି କି? କାରଣ ଏବେ ବିଦେଶୀ ଭାଇରସ ମଧ୍ୟ ସାମ୍ନାକୁ ଆସୁଛି, ଅନେକ ଗୁଡ଼ିଏ ବିଦେଶୀ ଷ୍ଟ୍ରେନ୍ ମଧ୍ୟ ସାମ୍ନାକୁ ଆସୁଛି। ଏ ବିଦେଶୀ ଷ୍ଟ୍ରେନ୍କୁ ମାତ୍ ଦେବାରେ କୋଭିସିଲ୍ଡ କଥା କୁହନ୍ତୁ କିମ୍ବା କୋଭାକ୍ସିନ୍ କଥା କୁହନ୍ତୁ, ଏସବୁ ଟୀକା ସଫଳ ହୋଇପାରିବ କି?
ଆମେ ଯୋଉ ଟୀକାକରଣ ଯେତିକି ହେଇସାରିଛି, ଆମେ ଯୋଉ 60 ବର୍ଷରୁ ଉର୍ଦ୍ଧ୍ୱ ତ ନେଉଥିଲେ, ଆଉ ଯୋଉ ଆମର ହେଲ୍ଥ ଡିପାର୍ଟମେଣ୍ଟ ଆମେ ଯେତେ ସବୁ ନେଇସାରିଛୁ, ଏପର୍ଯ୍ୟନ୍ତ ସେମିତି କିଛି ତ ନଜରକୁ ଆସିନି ଯେ ମାନେ ଭ୍ୟାକ୍ସିନେସନ ହେଲା ପରେ ପଜିଟିଭ ଆସି କାହାକୁ ହେଇଛି ବୋଲି। ତ ଆମେ ମାନେ ଆ ପରର ସିଚୁଏସନଟା କିଛି ସେମିତି ତ ଜଣା ନାହିଁ, ଆମେ କହିପାରିବା ନାହିଁ। ଯେହେତୁ ଏ ଯୋଉ ବିଦେଶୀ ଷ୍ଟ୍ରେନ୍ ଆମକୁ ଆସିଛି, ତାକୁ ନିଶ୍ଚିତ ଭାବରେ ତ ଫାଇଟ୍ କରିବ, କିନ୍ତୁ ସେଟା କେତେ କାଂଶରେ ହବ ସେଇଟା ଆମେ ଆଗକୁ ଦେଖିକି ଜାଣିହେବ, ଆଗ ସିଚୁଏସନ ଦେଖିକି ଜାଣିହେବ, ଆଗର ପଜିଟିଭ ରେଟ୍ ଦେଖିକି। କାରଣ ଏବେ ତ ଭ୍ୟାକ୍ସିନେସନ ଚାଲିଛି, ଆଉ ଯୋଉଟା ଅଲରେଡି ସରିଯାଇଛି ଯୋଉ ଭ୍ୟାକ୍ସିନେସନ, ସେ ଯୋଉ ଦୁଇଟା ଡୋଜ୍ ନିଆଯାଇଛି, ତ ତାର କଣ ମାନେ ଇଫେକ୍ଟ ଅଛି, କଣ ଇଫେକ୍ଟ ନାହିଁ, ଏବେ ପର୍ଯ୍ୟନ୍ତ କିଛି ତ ଆସିନି। ସେଟା ଆଗକୁ ଦେଖିବା କଣ ହଉଛି। ଆଉ
କିନ୍ତୁ ଭ୍ୟାକ୍ସିନେସନ ପରେ ମ୍ୟାଡ଼ାମ କୋଭିଡ-19ର ଗାଇଡଲାଇନକୁ ମାନିବା ବି ବାଧ୍ୟତାମୂଳକ ରହିବ, କାରଣ ଆମେ ଭ୍ୟାକ୍ସିନ୍ ନେଇଗଲେ ଆମେ ମାସ୍କ ପିନ୍ଧିବାନି କିମ୍ବା ସାନିଟାଇଜର ବ୍ୟବହାର କରିବା ନାହିଁ କିମ୍ବା ସୋସିଆଲ ଡିଷ୍ଟାନ୍ସ ରଖିବା ନାହିଁ, ଏ ଭୁଲ ଧାରଣା ଭିତରେ ରହିବା ଉଚିତ ନୁହେଁ।
ଆଦୌ ବି ଉଚିତ ନୁହେଁ। ଖାଲି ଆମେ ଭ୍ୟାକ୍ସିନେସନ ନେଇଗଲେ ହେବନି। ଯଦି ବି ଆମେ ଗୋଟେ ଭ୍ୟାକ୍ସିନେସନ ସେ ପୁଣି ଡବଲ ଡୋଜ୍ ନେବୁ, ତା ଭିତରେ 28 ଡେଜ୍ ଗ୍ୟାପ୍ ରହୁଛି। ଆମେ ଯେତେ ଦୁଇଟା ଡୋଜ୍ ନେଇ ବି ସାରିଲେ ବି ଆମେ ନିଶ୍ଚିତ ଭାବରେ ଆମର ଯୋଉ ଗାଇଡଲାଇନ୍ ଅଛି, ଯୋଉ ବି କୋଭିଡ ଗାଇଡଲାଇନ୍ ଅଛି, ଯାହା ବି ଆମକୁ ମାନିବା ପାଇଁ ପଡ଼ିବ, ତାକୁ ଆମେ ସେଟା କଡ଼ାକଡ଼ି ମାନିବା ପାଇଁ ପଡ଼ିବ।
ଆଜ୍ଞା
ଖାଲି ସେମିତି ହେବନି ଯେ ମାନିଲେ ଏମିତି ଚଳିବନି, ପୁରା କଡ଼ାକଡ଼ି ମାନିବା ପାଇଁ ପଡ଼ିବ। ଆମକୁ ପ୍ରପର ହ୍ୟାଣ୍ଡ ୱାସିଂ କରିବା ପାଇଁ ପଡ଼ିବ, ଆଉ ଆମକୁ ମାସ୍କ ସବୁବେଳେ, ମାନେ ଯେତେବେଳେ ଆମେ ବାହାରକୁ ଯାଉଛନ୍ତି ତାହେଲେ ମାସ୍କ ପିନ୍ଧିକି ଆମେ ଯିବା। ଆମେ ସଚେତନ ନିଜେ ହେବା। ଆମେ ଓଡ଼ିଶା ଯେତେ 4.5 କୋଟି ଲୋକ ଅଛନ୍ତି, ଆମେ ନିଜେ ସେଇଟା ସଚେତନ ହେବା।
ଆଜ୍ଞା,
ନାଇଁ ତ ଆମକୁ ସରକାର ଚାହିଁଲେ।
ନିଶ୍ଚିତ ଭାବରେ ନିଜ ଆଡ଼ୁ ସେଇ ସଚେତନତା ଆସିବା ଦରକାର, ନିଜ ଆଡ଼ୁ ସେ ଆଗ୍ରହ ଆସିବା ଦରକାର। ରାଜେଶ ସାମନ୍ତରାୟ ଆମ ସହିତ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ରାଜେଶ, ଆପଣ ଭୁବନେଶ୍ୱର ସ୍ଥିତି କଥା କହୁଥିଲେ, ମ୍ୟାସିଭ୍ ଭ୍ୟାକ୍ସିନେସନ କଥା କହୁଥିଲେ, 6ଟି ବିଭାଗରେ ଲୋକଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। 6ଟି ବିଭାଗ ମଧ୍ୟରେ ଯେଉଁମାନେ ଡାଇରେକ୍ଟ କଣ୍ଟାକ୍ଟରେ ଆସୁଛନ୍ତି ସାଧାରଣ ଲୋକଙ୍କର, ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଟୀକାକରଣ କରାଯାଉଛି ମ୍ୟାସିଭ୍ ଭ୍ୟାକ୍ସିନେସନରେ। କେମିତି ଦେଖୁଛନ୍ତି ଆପଣ, କେଉଁ କେଉଁ ବିଭାଗର ଲୋକଙ୍କୁ ଟୀକାକରଣ ଦିଆଯାଉଛି ବର୍ତ୍ତମାନ? ଆପଣ ଷ୍ଟ୍ରିଟ୍ ଭେଣ୍ଡର କଥା କୁହନ୍ତୁ, ଗୁପଚୁପ ବିକାଳି କଥା କୁହନ୍ତୁ, ମାଛ ବ୍ୟବସାୟୀ କଥା କୁହନ୍ତୁ, ଆଉ କେଉଁ ବିଭାଗର ଲୋକେ ସବୁ ଟୀକା ନେଇ ସାରିଲେଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଯେମିତି ପ୍ରଥମେ ଏପ୍ରିଲ ମାସରେ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକଙ୍କୁ ଟୀକାକରଣ ପାଇଁ ରାଜ୍ୟ କେନ୍ଦ୍ର ସରକାର ଗୋଟେ ପ୍ରକାର ନିର୍ଦ୍ଦେଶନାମା ଜାରି କରିଥିଲେ ଏବଂ ସେଥିରେ କହିଥିଲେ କେବଳ 45 ବର୍ଷରୁ ଉର୍ଦ୍ଧ୍ୱ କୋମର୍ବିଡିଟିଜ୍ ଲୋକ ଥିବେ ନେଇପାରିବେ କିମ୍ବା କେବଳ 45 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଲୋକ ନେଇପାରିବେ। କିନ୍ତୁ ସେଥିରେ ଗୋଟେ ଏକ୍ସକ୍ଲୁଜନ କଲେ, ଗୋଟେ ଇନକ୍ଲୁଜନ କଲେ ଯେ ବିଶେଷ କରିକି ଯେଉଁ ବ୍ୟକ୍ତି ହୁଅନ୍ତୁ ଯେଉଁମାନେ ବହୁବିଧ ରୋଗରେ ପୀଡ଼ିତ ହୋଇନଥିବେ କିନ୍ତୁ ଡାଇରେକ୍ଟ କଣ୍ଟାକ୍ଟରେ ଆସୁଥିବେ ପବ୍ଲିକ ମାନଙ୍କର, ଯେମିତି ରୋଡ ସାଇଡ୍ରେ ବିଜନେସ୍ କରୁଥିବା ବା ବିଜନେସମ୍ୟାନ୍ ହୁଅନ୍ତୁ, ସେ ଗୁପଚୁପ ବିକାଳି ହୁଅନ୍ତୁ, ମାଛ ଦୋକାନୀ ହୁଅନ୍ତୁ, ପରିବା ଦୋକାନୀ ହୁଅନ୍ତୁ, ଗ୍ରୋସରୀ ସପ୍ ହୁଅନ୍ତୁ କିମ୍ବା ଯେକୌଣସି ମାର୍କେଟ ଏରିଆରେ ଦୋକାନ କରୁଥିବା ବ୍ୟକ୍ତି ହୁଅନ୍ତୁ, ତା ସହିତ taxi driver, auto driver, truck driver, bus driver ଏବଂ ଯେଉଁମାନେ ହେଉଛନ୍ତି ବିଭିନ୍ନ ରେଷ୍ଟୁରାଣ୍ଟରେ ଚାକିରି କରୁଥିବା କର୍ମଚାରୀ, ଯେଉଁମାନେ ଡାଇରେକ୍ଟ କଣ୍ଟାକ୍ଟରେ ଆସୁଛନ୍ତି, ଡେ ଟୁ ଡେ ଲାଇଫରେ ପବ୍ଲିକ ଇଣ୍ଟରାକ୍ସନର ସାମ୍ନା କରୁଛନ୍ତି, ଏପରିକି ମନ୍ଦିର, ମସଜିଦ ଏବଂ ଚର୍ଚ୍ଚର ଯେଉଁ ଫାଦର ଅଛନ୍ତି, ମୌଲାନା ଅଛନ୍ତି, ପୂଜାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। କିନ୍ତୁ ଗୋଟେ ସର୍ତ୍ତ ରଖାଯାଇଛି, କେବଳ 45 ବର୍ଷରୁ ଉର୍ଦ୍ଧ୍ୱ ହେବା ଦରକାର। ତା ମାନେ ଯେ ସେଇ ଅନୁଷ୍ଠାନରେ କାମ କରୁଥିବା କି ବ୍ୟବସାୟରେ କାମ କରୁଥିବା 20 ବର୍ଷିଆ, 30 ବର୍ଷିଆ ସେମାନଙ୍କୁ ଇନକ୍ଲୁଡ କରାଯାଉ ନାହିଁ।
ଆଜ୍ଞା,
ଏହିସବୁ ଅନୁଷ୍ଠାନରେ ଥିବା 45 ବର୍ଷରୁ ଉର୍ଦ୍ଧ୍ୱ ସାଧାରଣ ଲୋକ, ଯେଉଁମାନଙ୍କୁ ରୋଗ ଥିବ, ଯେଉଁମାନଙ୍କୁ ନଥିବ, ସେମାନେ।
କିନ୍ତୁ ରାଜେଶ, ଆଉ ଗୋଟେ ବଡ଼ ପ୍ରସଙ୍ଗ ରହୁଛି, ଗତକାଲି ସନ୍ଧ୍ୟାବେଳୁ ଯେଭଳି ଭାବରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଗାଇଡଲାଇନ୍ ପ୍ରକାଶ ପାଇଲା, ଏଥିରେ ସିଧାସଳଖ କୁହାଗଲା ଯଦି ଜିଲ୍ଲା ଚାହିଁବେ, ଜିଲ୍ଲା ପ୍ରଶାସନ ଚାହିଁବେ, ତାହେଲେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇପାରିବ, ଯେଉଁ ନିର୍ଦ୍ଦେଶ ପୂର୍ବରୁ କେନ୍ଦ୍ର ସରକାର ଜାରି କରିସାରିଛନ୍ତି। ତେଣୁକରି ବର୍ତ୍ତମାନ ଆବଶ୍ୟକତା ରହୁଛି କି ଅନେକ ସ୍ଥାନରେ ଯେଉଁ ସ୍ଥାନରେ ସଂକ୍ରମଣ ବୃଦ୍ଧି ପାଉଛି ସେହି ସ୍ଥାନକୁ ପୁଣି ଥରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ?
ଦେଖନ୍ତୁ, ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବାର କ୍ଷମତା ଜିଲ୍ଲାପାଳ ତଥା କମିଶନରମାନଙ୍କୁ ଦିଆଯାଇଛି। ଗୋଟେ ଛୋଟ ଉଦାହରଣ ଦେବାକୁ ଚାହିଁବି, ଯେମିତି XIMBରୁ 45 ଜଣ ଛାତ୍ରଛାତ୍ରୀ ପଜିଟିଭ ବାହାରିଲେ ଏବଂ ପଜିଟିଭ ବାହାରିବା ପରେ ଇମିଡ଼ିଏଟ୍ BMC କ'ଣ କଲା ନା ଯେଉଁ ପୁରା XIMBକୁ ସିଲ୍ କରିଦେଲା ଏବଂ ଏହାର ପ୍ରବେଶ ଏବଂ ପ୍ରସ୍ଥାନ ଉପରେ ରେଷ୍ଟ୍ରିକ୍ସନ୍ ଲଗାଇଲା। ସେଠି ଯାହା କିଛି ଡେ ଟୁ ଡେ ହେଉଛି ନିଡ୍ସ ଥିଲା ବା ଆବଶ୍ୟକ ଥିଲା, ତାକୁ ପୂରଣ କରିବା ପାଇଁ BMC ଅଫିସରଙ୍କୁ ଏନଗେଜ୍ କଲା। ଏଇଭଳି ଭାବେ XIMBକୁ ଯେମିତି ପୁରା ସହରକୁ ନ କରିକି XIMBକୁ ସିଲ୍ କରାଗଲା, ଯେମିତି ଆଉ କୌଣସି ସ୍ଥାନରେ ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ବାହାରୁଛି, ସେ ଏଜୁକେସନାଲ ଇନଷ୍ଟିଚ୍ୟୁସନକୁ ସିଲ୍ କରାଯାଉଛି। ଆଲେନକୁ ଦେଖନ୍ତୁ, ୟା ପୂର୍ବରୁ ମଧ୍ୟ ଆଲେନର ଇନଷ୍ଟିଚ୍ୟୁଟରେ ବାହାରିଥିଲେ, ଆଲେନକୁ ସିଲ୍ କରିଦିଆଗଲା। ତେଣୁ ପୁରା ସହର ବା ପୁରା ଏରିଆଟାକୁ ନ କରିକି ଯେଉଁ ଅନୁଷ୍ଠାନରୁ ବାହାରୁଛି ତାକୁ ମାଇକ୍ରୋ ବା ଅତି କ୍ଷୁଦ୍ର ସ୍ତରରେ କଣ୍ଟେନମେଣ୍ଟ ଜୋନ୍ କରିବା ଏବଂ ସେ ଇନଷ୍ଟିଚ୍ୟୁସନକୁ ସାମୟିକ ଭାବେ ବା ଏରିଆକୁ, ଅଞ୍ଚଳକୁ ସାମୟିକ ଭାବେ ବନ୍ଦ କରିକି ସେଠି କୋଭିଡ ଏଗେନଷ୍ଟରେ ଷ୍ଟେପ୍ସ ନେବା ଏବଂ ତାକୁ ଟ୍ରିଟ୍ କରିବା, ଟ୍ରାକ୍ କରିବା ଏବଂ ହେଉଛି ସର୍ଭେଲାନ୍ସ କରିବା, ଏସବୁର ଗୁରୁତ୍ୱପୂର୍ଣ୍ଣ ଦିଗ BMC ନେଇସାରିଛି। ଆବଶ୍ୟକ ପଡ଼ୁଛି ଏହା ଅଧିକ ହୋଇପାରେ, କାରଣ ଆଜି ଖୋର୍ଦ୍ଧା ଜିଲ୍ଲାରୁ 70 ଜଣ ପଜିଟିଭ ବାହାରିଛନ୍ତି ଏବଂ BM 70 ଜଣ ଯେହେତୁ ବାହାରିଛନ୍ତି, ଏଇଟା ଚିନ୍ତାଜନକ ଘଟଣା ଯେ ସନ୍ଧ୍ୟାରେ BMC ତରଫରୁ ବ୍ରେକଅପ୍ ପ୍ରକାଶ ପାଇବ ଯେ କେଉଁ ଅଞ୍ଚଳରୁ କେତେ ବାହାରିଛି, ସେ ଅନୁସାରେ ଛୋଟ ଛୋଟ ପଦକ୍ଷେପ ନିଆଯିବ। ଏବଂ ପୁରା ଆଗରୁ କ'ଣ ହେଉଥିଲା ନା ଯଦି ଖାରବେଳ ନଗରରୁ ରୋଗୀ ବାହାରିଥିଲେ ତ ପୁରା ଖାରବେଳ ନଗରକୁ ସିଲ୍ କରାଯାଉଥିଲା, ଏବେ ସେମିତି କରାଯିବ ନାହିଁ। ପର୍ଟିକୁଲାର ହେଇଯିବେ, ପର୍ଟିକୁଲାର ହେବା ପରେ ସେସବୁ ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରାଯିବ କିମ୍ବା ସିଲ୍ କରିଦିଆଯିବ।
ଆଜ୍ଞା,
ଏହା ଫଳରେ ୟାକୁ ଲଢ଼େଇ କରିବା ଏବଂ ଅନ୍ୟ ସାଧାରଣ ଜୀବନଯାତ୍ରାକୁ ସ୍ୱାଭାବିକ ରଖିବାରେ ଯଥେଷ୍ଟ ସଫଳ ହେବ।
ନିଶ୍ଚିତ ଭାବରେ। ରାଧାଶ୍ୟାମ ଆଚାର୍ଯ୍ୟ ବ୍ରହ୍ମପୁର ଆମ ସହିତ ଲଗାତାର ଭାବରେ ଆଲୋଚନା କରୁଛନ୍ତି। ରାଧାଶ୍ୟାମ, ଆପଣ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ ମ୍ୟାସିଭ୍ ଭ୍ୟାକ୍ସିନେସନ କଥା କୁହନ୍ତୁ କିମ୍ବା ଆପଣଙ୍କ ଅଞ୍ଚଳରେ ଜିଲ୍ଲା ପ୍ରଶାସନ କିଭଳି ଭାବରେ ନିୟମ କଡ଼ାକଡ଼ି କରୁଛନ୍ତି, କୋଉଟା କୋଉଠି ଖାମଖିଆଲି ମଧ୍ୟ ପ୍ରକାଶ ପାଇଛି ଏବଂ ଏ 3Tକୁ ଜିଲ୍ଲା ପ୍ରଶାସନ କେତେ ଗୁରୁତ୍ୱ ଦେଉଛନ୍ତି, ଟେଷ୍ଟ, ଟ୍ରାକ୍ ଏବଂ ଟ୍ରିଟ୍, ଏଇ 3T ଉପରେ କେତେ ଗୁରୁତ୍ୱ ଦେଉଛନ୍ତି ଜିଲ୍ଲା ପ୍ରଶାସନ?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ପୂର୍ବରୁ ଗୋଟେ ପ୍ରକାର ନିର୍ଦ୍ଦେଶନାମା ଜାରି କରିଛି। ପ୍ରମୁଖତଃ ଯେଉଁ ପ୍ରବାସୀମାନେ ଆସୁଛନ୍ତି ସେମାନଙ୍କୁ ଏବେ କିଭଳି ଚିହ୍ନଟ କରାଯାଇପାରିବ, ତାଙ୍କର ଲକ୍ଷଣକୁ ଚିହ୍ନଟ କରାଯାଇପାରିବ, ସେମାନଙ୍କୁ କିଭଳି କ୍ୱାରେଣ୍ଟାଇନରେ ରଖାଯାଇପାରିବ, ଏ ପ୍ରକ୍ରିୟା ଗୋଟେ ପ୍ରକାର ଗୁରୁତ୍ୱତା ସହିତ ଦିଆଯାଇଛି। ଆମେ ଯେତେବେଳେ ପୂର୍ବରୁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିଲୁ, କାରଣ ଗଞ୍ଜାମ ଜିଲ୍ଲାରୁ ଅଧିକାଂଶ ପ୍ରବାସୀ ବାହାର ରାଜ୍ୟରେ ଦାଦନ ଖଟିବାକୁ ଯାଇଥାନ୍ତି। ସେ ନାଗପୁର, ସୁରତ, ବମ୍ବେ, ମହାରାଷ୍ଟ୍ର ବିଭିନ୍ନ ଜାଗାରେ ଦାଦନ ଖଟିବାକୁ ଯେହେତୁ ଯାଇଥାନ୍ତି, ଏବେ ସୁରତରେ କର୍ଫ୍ୟୁ ଜାରି ହେଇଛି, ଲକଡାଉନ ପ୍ରକ୍ରିୟା ନାଗପୁର ଅଞ୍ଚଳରେ ରହିଛି। ତ ସେଇ ଅଞ୍ଚଳର ପ୍ରବାସୀମାନେ ଏବେ ଘର ବାହୁଡ଼ା ହେବା ସମ୍ଭାବନା ରହୁଛି। ଅନେକ ଅଞ୍ଚଳର ଲୋକମାନେ ମଧ୍ୟ ଫେରିବା ଆରମ୍ଭ କରିଦେଲେଣି। ତ ଯେଉଁମାନେ ଫେରୁଛନ୍ତି ସେମାନଙ୍କର ଲକ୍ଷଣକୁ ଚିହ୍ନଟ କରିବା, ସେମାନଙ୍କ ସ୍କ୍ରିନିଂ ଟେଷ୍ଟ କରିବା, ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କରିବା, ଯାହା ପାଖରେ ଲକ୍ଷଣ ରହୁଛି ତାଙ୍କୁ କିଭଳି ଯେଉଁ ଆଇସୋଲେସନ ଭିତରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବା, ଇଏ ଗୋଟେ ଜିଲ୍ଲା ପ୍ରଶାସନ ପାଇଁ କଡ଼ା ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଏଥିଲାଗି ଟିମ୍ ମଧ୍ୟ ଗଠନ କରାଯାଇଛି। ଟିମ୍ ବିଭିନ୍ନ ଉପାୟରେ କାମ କରିବା ପ୍ରକ୍ରିୟା ଆରମ୍ଭ କରିଦେଲେଣି। ବ୍ରହ୍ମପୁର ରେଳ ଷ୍ଟେସନରେ ମଧ୍ୟ ସ୍କ୍ରିନିଂ ଟେଷ୍ଟ ପ୍ରକ୍ରିୟା ଜାରି ରହିଛି। ତ ସବୁଠୁ ବଡ଼ କଥା ହେଲା, ଯଦି ଅନ୍ୟ ଉପାୟରେ କେଉଁମାନେ ଆସୁଛନ୍ତି ସେମାନଙ୍କୁ କିଭଳି ଚିହ୍ନଟ କରାଯିବ। ପୂର୍ବରୁ ଯେମିତି ଯେଉଁ ପଞ୍ଚାୟତର ସରପଞ୍ଚମାନଙ୍କୁ ଜିଲ୍ଲାପାଳର କ୍ଷମତା ଦିଆଯାଇଥିଲା, ସେମାନେ ନିଜ ନିଜ ପଞ୍ଚାୟତର ଗଡ଼ ଜଗି ରହିଥିଲେ, ଯେଭଳି ପଞ୍ଚାୟତ ଭିତରେ ସଂକ୍ରମଣ ନ ବ୍ୟାପେ ସେ ଦିଗରେ ଧ୍ୟାନ ଦେଉଥିଲେ, ତାକୁ କିଭଳି ପୁନରାବୃତ୍ତି କରାଯାଇପାରିବ, ବାହାର ରାଜ୍ୟରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କର କିଭଳି ସ୍କ୍ରିନିଂ ଟେଷ୍ଟ କରାଯାଇପାରିବ, ଏ ଦିଗରେ ଗୋଟେ ପ୍ରକାର ଅଧିକରୁ ଅଧିକ ଧ୍ୟାନ ଦେବାର ଅଛି। କାରଣ ଯଦି ଗଞ୍ଜାମ ଜିଲ୍ଲାକୁ ପ୍ରମୁଖତଃ ମୁଁ କହିବି, ଏହି ସମୟରେ ଏହି ଜିଲ୍ଲାରେ ଯାତ୍ରା ଯାନିଯାତ୍ରା ରହିଛି, ଯାନିଯାତ୍ରାକୁ ବିଭିନ୍ନ ଜିଲ୍ଲାର ବିଭିନ୍ନ ରାଜ୍ୟର ଲୋକମାନେ ଫେରିବାର ସମ୍ଭାବନା ରହୁଛି। ତ ସେମାନଙ୍କୁ କିଭଳି ଅଟକାଯାଇପାରିବ, ତାଙ୍କର ସ୍କ୍ରିନିଂ ଟେଷ୍ଟ କରାଯାଇପାରିବ, ପରୀକ୍ଷା କରାଯାଇପାରିବ, ସେ ଦିଗରେ ଜିଲ୍ଲା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ରହୁଛି।
ଆଜ୍ଞା
ତା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ।
ଆଜ୍ଞା, ନିହାତି ଭାବରେ ରାଧାଶ୍ୟାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ତଥ୍ୟ ପାଇଁ। ଆମ ସହିତ ଡକ୍ଟର ଲକ୍ଷ୍ମୀପ୍ରିୟା ଦାସ ବରିଷ୍ଠ ଚିକିତ୍ସକ ଯୋଡ଼ିଥିଲେ, ରାଜେଶ ସାମନ୍ତରାୟ ଭୁବନେଶ୍ୱରରୁ ସୂଚନା ଦେଉଥିଲେ, ରାଧାଶ୍ୟାମ ଆଚାର୍ଯ୍ୟ ବ୍ରହ୍ମପୁର ଲଗାତାର ଭାବରେ ଆଲୋଚନା କରୁଥିଲେ ଏବଂ ଅଭୟ ମହାନ୍ତି କେନ୍ଦୁଝରରୁ ଆମ ସହିତ ଯୋଡ଼ି ହେଇଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସମୟ ସରିଛି, ବର୍ତ୍ତମାନ ପାଇଁ ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।